ବୋରିଗୁମ୍ମା ବ୍ଲକ ଶଶାହାଣ୍ଡି ପଞ୍ଚାୟତ ବୈରାଗୀପଦର ଗ୍ରାମର ନିକଟସ୍ଥ ଏକ ଜଙ୍ଗଲରେ କୌଣସି ସୂତ୍ରରୁ ଗୋହତ୍ୟା କରୁଥିବାର ଖବର ପାଇ ଶଶାହାଣ୍ଡି ଗ୍ରାମର କିଛି ଯୁବକ ବିଶ୍ୱ ହିନ୍ଦୁ ପରିଷଦର କିଛି ପିଲାମାନଙ୍କ ସହ ସ୍ୱେଚ୍ଛାସେବୀ କାଳୀପ୍ରସାଦ ପଣ୍ଡା ବୈରାଗୀପଦର ଜଙ୍ଗଲ ଭିତରେ ଯାଇ ପହଞ୍ଚିଥିଲେ। ସମସ୍ତେ ଜଙ୍ଗଲ ଭିତରେ ଯାଇ ଖୋଜାଖୋଜି କରିବା ସମୟରେ ତିନୋଟି ଗାଈ କାଟି ମାଂସ ଏକତ୍ରିତ କରି ରଖିଥିଲେ। ଯୁବ ବିଶ୍ୱ ହିନ୍ଦୁ ପରିଷଦ ପିଲାମାନଙ୍କୁ ହଠାତ୍ ଦେଖି ସମସ୍ତେ ଜଙ୍ଗଲ ମଧ୍ୟରେ ଧାଇଁବାକୁ ଲାଗିଥିଲେ। ସେଠାରୁ କିଛି ଜଣ ଖସି ଚାଲିଯାଇଥିବା ସମୟରେ ତିନି ଜଣଙ୍କୁ ଯୁବ ବିଶ୍ୱ ହିନ୍ଦୁ ପରିଷଦ ପିଲାମାନେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ସେମାନେ ହେଲେ ସଦା ସାଆନ୍ତା 35 ବର୍ଷ, ବୃନ୍ଦା ସାଆନ୍ତା 42 ବର୍ଷ, ବିଙ୍ଗୁ ସାଆନ୍ତା 40 ବର୍ଷ। ପରେ ଘଟଣା ସମ୍ପର୍କରେ କଟପାଡ଼ ପୋଲିସକୁ ଖବର ଦିଆଯିବା ପରେ ଘଟଣା ସ୍ଥାନରେ ପୋଲିସ ପହଞ୍ଚି ତିନି ଜଣଙ୍କୁ ଗିରଫ କରି ନେଇଛି।